ଅସହାୟ ପାଇଁ ଗଢ଼ିଅଛୁ ଆମେ ବୃଦ୍ଧାଶ୍ରମ। ପିତାମାତାଙ୍କର ସେବା ଅଟେ ପରା ଆମ ଧର୍ମ। ଆମେ ଥିବା ଯାଏ କାନ୍ଦିବେନି ବୃଦ୍ଧ ପିତା ମାତା। ଭୋକ ଶୋଷ ଭୁଲି ଆମେ ବୁଝୁଥିବୁ ତାଙ୍କ କଥା। ରାହୁଲ ଭାଇଙ୍କ ଏଇ ଯେ ସପନ, ମିଳିମିଶି ଆମେ କରିବା ପୂରଣ। ଆଜି ନେବାରେ ଶପଥ, Rio Charitable Trust, Rio Charitable Trust, Rio Charitable Trust, Rio Charitable Trust, Rio Charitable Trust.
ଜୟ ଜଗନ୍ନାଥ। ଆଜି ପୁଣି ଆମ ଆଶ୍ରମକୁ ଇନର ହ୍ୱିଲ୍ କ୍ଲବ senior citizen ତରଫରୁ ମ୍ୟାମ୍ ମାନେ ଆସିଛନ୍ତି ବାପା ମା ମାନଙ୍କ ପାଇଁ ଗ୍ରୋସରୀ ଧରିକି। ଚୈତ୍ର ମାସ ଚାଲିଛି ତ ସେ ବାପା ମା ମାନଙ୍କ ପାଇଁ ଡାଲି, ଛତୁଆ, ବହୁତ ପ୍ରକାର ଜିନିଷ ଧରିକି ଆସିଛନ୍ତି। ଆଜି ବହୁତ ଦିନ ପରେ ମ୍ୟାମ୍ ଆପଣମାନେ ଆସିଛନ୍ତି। ମାନେ ଏତେ ଦିନ ହେଲା, ମୁଁ ବି ଶୁଣିଥିଲି ଆପଣଙ୍କ ଦେହ ବି ଖରାପ ଥିଲା, ମ୍ୟାମ୍ କହିଥିଲେ ଯେମିତିକି।
ଆସିବି ବୋଲି କହିଥିଲେ, ଆସିପାରିଲିନି। ସରି।
ତ ଆଜି ପୁଣି ମ୍ୟାମ୍।
ନା, ମଝିରେ ଆମେ ଭାବିଥିଲୁ ଗୋଟେ ହ୍ୱିଲ୍ ଚେୟାର କଥା କହୁଥିଲି ବୋଧେ। ତେଣୁ ତାପରେ ସେ ଅନ୍ୟ ଜାଗାକୁ ଗଲେ, ସେଠି ଚାଲିଗଲେ ଦେବାକୁ ପଡ଼ିବ। ତେଣୁ ସେଇଗୁଡ଼ାକରେ ଆମେ ସିଆଡ଼େ ଟିକେ ବ୍ୟସ୍ତ ରହିଗଲୁ। ତାପରେ ମୁଁ କହିଲି ନାଇଁ, ଏଠିକାର କାମଟା
ଆପଣ ନଥିଲେ, ଆସିଥିଲୁ ଥରେ।
ଆଉ ଥରେ ଆସିଲୁ ଆପଣ।
ମୁଁ ଟିକେ, ହଁ, ମୁଁ ନାଇଁ, ସେତେବେଳେ ଟିକେ କାମରେ ବ୍ୟସ୍ତ ଥିଲି, ତ ରାହୁଲକୁ କହିଥିଲି କି ସେତେବେଳେ ଆସିକି ଟିକେ ଆଜ୍ଞା, ସେ ମା ଯୋଉ ମେଡିକାଲ ଇଏରେ ପଢିଥିଲେ।
ମେଡିକାଲ।
ରାହୁଲ ଥିଲେ, ମୁଁ ଦେଖେ।
ହଁ, ମୁଁ ସେତେବେଳେ ତାଙ୍କୁ ଇନଫର୍ମ କଲି କି ସାର୍ ଯାଇକି ଟିକେ ପ୍ଲିଜ ଆଟେଣ୍ଡ କରନ୍ତୁ, ଆଉ ମୁଁ ଯାଇପାରିବି।
ନାଇଁ, ନା, ଆପଣ ବହୁତ ଭଲ କାମ କରୁଛନ୍ତି।
Thank you ma'am, ଆପଣଙ୍କ ଆଶୀର୍ବାଦ। ଏମିତି
ବହୁତ ଭଲ କରୁଛନ୍ତି।
ରେସ୍ପନ୍ସଟା ବହୁତ ଭଲ।
ତାପରେ ଏଇଠି ଲୋକମାନେ ଏମିତି ହେଇଯାଇଛନ୍ତି, ଆମର ଏମିତି ଫ୍ୟାମିଲି ମେମ୍ବର ଭଳିଆ ଲାଗୁଛି। ସମସ୍ତଙ୍କ ସାଙ୍ଗରେ ଏତେ ଭଲ କରି ମିଶୁଛନ୍ତି, ବ୍ୟବହାର ଭଲ ସବୁ। ମୁଁ ଭାବୁଛି ସେମାନେ ବହୁତ ଭଲରେ ରହନ୍ତୁ, ସମସ୍ତେ ଭଲ।
ମୁଁ ବି ସେୟା ଚାହୁଁଛି, ସବୁ ମା ମାନେ ଆମର ଭଲ ରୁହନ୍ତୁ। ଗୋଟେ ମା ଆମର ତାଙ୍କ ଦେହ ବହୁତ ଖରାପ ହେଇ ହେଇ ଆସୁଛି, ମାନେ ଅପରେସନ ଆପଣମାନେ ଜାଣିଛନ୍ତି ମ୍ୟାଡ଼ାମ କହୁଛି, ସେ ପଡି ଯାଇଥିଲେ ବାଥରୁମରେ। ଅପରେସନ ପରେ ସିଏ ଟିକେ ଏବେ ଆହୁରି ମାନେ ତାଙ୍କ କଣ୍ଡିସନ ଆଉ ଟିକେ ଖରାପ ହେଇ ହେଇ ଯାଉଛି। ତାପରେ ଜାଣିପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ସେ ସେପଟେ ବେଡ୍ରେ ଅଛନ୍ତି, ବୁଝିଲେ? ତ ତାଙ୍କ ପାଇଁ ବି ଟିକେ ବ୍ୟସ୍ତ ରହିବାକୁ, ଇଏ ମାଙ୍କର ବି ଆଖି ଖରାପ ହେଲେ ମୋତେ ଟିକେ ଟାଇମ୍ ହଉନି। ଆଜ୍ଞା, ତାଙ୍କୁ ନେଲେ ମେ ବି ଆଡମିଟ୍ କରିପାରନ୍ତି, କାରଣ ଆଖି ଅପରେସନ ମେ ବି ହେଇପାରେ, କାରଣ ଆଖି ଆଜ୍ଞା, ତ ମେ ବି ଅପରେସନ ହେଇପାରେ। ସେଇଥିପାଇଁ ଟିକେ ଇଏ କରୁଛି। ତ ଗଲା ମାନେ ଏପଟ ଟିକେ ଫ୍ରି ହେଲା ପରେ। ତ ଆଜି ଆପଣମାନେ ଆସିଲେ ଯାଅ। ଆଗରୁ ମୁଁ ମ୍ୟାମ୍କୁ କହିଥିଲି ଯେମିତି, ସେଦିନ ବି ୱେଟ୍ କରିଥିଲି। ମୋ ମ୍ୟାମ୍କୁ ଆଉଥରେ ଫୋନ୍ କଲି କି ମ୍ୟାମ୍ ଆସୁଛନ୍ତି କି କ'ଣ, ମୋର ବି ସେପଟେ କାମ ହେଇଯାଉଛି। ତାପରେ 2-3 ଦିନ ହେଲାଣି ଆମ ଆଶ୍ରମରେ ଗ୍ୟାସ୍ ନଥିଲା।
ଚୈତ୍ର ନବରାତ୍ରି କିଛି ତ କିଏ ସାଦା ଖାଇବେ, ଅରୁଆ ଖାଇବେନି, ଭାତ ଖାଇବେନି। ତ ତେଣୁ ମୁଁ କହିଲି ୱିଦାଉଟ୍ ଚାଉଳ ସବୁ ଜିନିଷ ନେଇଯାଉଛୁ। ତେଣୁ ସେମାନେ ଖାଇଲେ ରାତିରେ ସେମାନେ ନବରାତ୍ରି ପାଳନ କରିପାରିବେ।
ନାଇଁ, ଏବେ ଯେହେତୁ ଗୋଟେ କଥା କହିବି ମ୍ୟାମ୍, ଯେହେତୁ ଏଜେଡ୍ ପର୍ସନ କିଏ ମାନେ ଆମେ ଇଏ କରୁଛନ୍ତି ହେଲେ ଆମେ ସବୁ କରିପାରିବାନି, ଯେହେତୁ ଏଜେଡ୍ ପର୍ସନ।
ଯୋଉଟା ସୁବିଧା ସେଇଟା।
ଆଜ୍ଞା, ତ ଖାଇ ପିଇକି ହିଁ କରନ୍ତି, କାରଣ ନ ଖାଇଲେ ତାଙ୍କ
ନା, ଖାଇ ପିଇକି କରନ୍ତୁ, ସେଇଟା ବି ଆମେ ଚାହୁଁଛୁ, ଖାଇ ପିଇକି କରନ୍ତୁ।
ହେଲ୍ଥ ହେଲା ପ୍ରାୟୋରିଟି।
ଆଜ୍ଞା, ତ ସେଇ ଜିନିଷ ପାଇଁ ମୁଁ କହିଲି ଯାଅ, thank you so much ma'am କି ପୁଣି ଆସିଲେ ବାପା ମା ମାନଙ୍କ ପାଇଁ ଏତେ ସାରା ଆଣିଛନ୍ତି, ଆଉ ଆପଣ ସବୁବେଳେ ସହଯୋଗର ହାତ ବଢାଇ ଅଛନ୍ତି ଆମ ଆଶ୍ରମକୁ।
ନାଇଁ, ଆମେ ଯେତେ ଦିନ ପାରିବୁ, ଯେତେ କରିପାରିବୁ, ସେତେ ଆମେ କରିବୁ, ସେଇଟା ଆମେ ଚାହୁଁଛୁ। ଆଉ ଯେତେ ମାନେ ଲୋକମାନେ ବଢିବେ, ସେମାନେ ରହନ୍ତୁ। ଆପଣ ତ
ମୁଁ ଚାହୁଁଛି ଲୋକ ମାନେ କମନ୍ତୁ, ବୃଦ୍ଧାଶ୍ରମକୁ କେହି ନ ଆସନ୍ତୁ।
ସେଇଟା ତ ଭଲ।
ଆମ ଇଏ ହେଲା ବୃଦ୍ଧାଶ୍ରମକୁ ଲୋକ ନ ଆସନ୍ତୁ, ତାଙ୍କ ପିଲା ପିଲାଙ୍କ ସହ ତାଙ୍କ ଘରେ ସେମାନେ ରୁହନ୍ତୁ।
ଘରେ ସେମାନେ care ନିଅନ୍ତୁ।
ନାଇଁ, ଯୋଉମାନଙ୍କର
ବୃଦ୍ଧାଶ୍ରମ ରହୁଛନ୍ତି। ମୁଁ ଏବେ ଗୋଟେ କଥା କହିବି, ଏଇ ଆମ କାଞ୍ଚନ ମା, ସିଏ ଏବେ କହୁଛି ମୋର ଲାଷ୍ଟ ଟାଇମ୍ ହେଲାଣି, ମୁଁ ଘରକୁ ଯିବା ପାଇଁ ଚାହୁଁଛି। କିନ୍ତୁ ପ୍ରୋବ୍ଲେମ କ'ଣ ହଉଛି, ତାଙ୍କ ମାନେ ପୁଅ ପୁତୁରା ଫୋନ କରୁଛନ୍ତି, ମାନେ ଫୋନ କଲେ ରିସିଭ୍ କରୁନାହାନ୍ତି। ଯୋଉଦିନ ରିସିଭ୍, ହଁ ଆଜି ଯାଉଛି, କାଲି ଯାଉଛି। ଏଇଠି ବିଶ୍ୱାସ କରନ୍ତୁ, ମାସେ ଦେଢ ମାସ ହେଲାଣି ତା ସହିତ ଖେଳୁଛନ୍ତି। ମୁଁ ଏବେ ଯେତେ ବି ଖାଇବା ପିଇବା ଯେତେ ବି ମୁଁ କେୟାର କରେ, କିନ୍ତୁ ଏବେ ତାଙ୍କ ମନ ଦୁଃଖ, ସେ ଘର ଖୋଜୁଛନ୍ତି ନା।
ହେଲେ ବି ସେ ଘର ଖୋଜୁଛନ୍ତି।
କୋଉଠୁ ଆସିଛ? ଗଞ୍ଜାମ। ଗଞ୍ଜାମ କୋଉଠୁ?
ଜାମପଲ୍ଲୀ, ଭଞ୍ଜନଗର ଜାମପଲ୍ଲୀ। ଆଜି ଯିବୁ, କାଲି ଯିବୁ, ପହରଦିନ ଯାଉଛୁ, ଏଇ ଗାଡିରେ ବସିଲୁ, ମାନେ ଏ ଟାଇପର ତା ସହିତ ଖେଳୁଛୁ।
ଏଇଟା ବି ଆପଣଙ୍କ ଘର ବୋଲି ଭାବିବେ ଆଉ।
ମୁଁ ସେଇ କହିଲି, ମୁଁ ଯେତେବେଳେ ଖାଇବା ପାଇଁ ମତେ
ରହିବ, ଭଲ ଖୁସି କରିକି ରହିବ।
ଏଇଠି ସମସ୍ତେ ନିଜ ଲୋକ ଅଛନ୍ତି।
ଏଇମାନେ ହିଁ ନିଜର।
ନିଜର। ଆଉ ତମେ ଭାବନି ଯେ ତମ ପୁଅ ବୋହୂ ଏମାନେ ନିଜର, କେହି ନୁହେଁ।
ମନ ଖୋଲି କଥା କହିପାରିବ।
ତମେ ନିଜର। ଆଉ ଯିଏ ତମକୁ ରଖିଛନ୍ତି, ଯିଏ ତମର ସେବା କରୁଛନ୍ତି, ସେ ହେଉଛନ୍ତି ତମର ପ୍ରକୃତ ନିଜର। ପିଲାମାନଙ୍କୁ ସିନା ତମେ ଜନ୍ମ ଦେଇଦେଲ, କିନ୍ତୁ ସେମାନେ ଯଦି ତମ କଥା ନ ବୁଝିଲେ, ଯିଏ ବୁଝୁଛନ୍ତି ସେଇ ତମର ନିଜର ହେଇଗଲେ। ତେଣୁ ଏଇ
ଯେତେ ଯାହା ବି କରନ୍ତୁ, ତାପରେ ନିଜ ବ୍ଲଡ, ନିଜ ଯାହା ଦେଲେ ତାଙ୍କର ଯୋଉ ମନଟା ଦୁଃଖ, ମୁଁ ଏଭ୍ରିଡେ ମୁଁ ଆସିପାରୁଛି କି ନ ଆସିପାରୁଛି କାମରେ ଥିଲେ ମଧ୍ୟ ମୁଁ ରେଗୁଲାର ପଚାରେ, ସେ କ'ଣ କହିଲେ, ତାଙ୍କ ଘରେ ଟିକେ ଆସୁଛନ୍ତି କି?
ନିଜ ଘର ନିଜ। କେତେ ଦିନ ହେଲା କେତେ ଦିନ ହେଲା ଆସି ରହିଲେଣି? କେତେ ଦିନ ହେଲା ଆସିଲଣି?
ହଁ, ଆଜି ଆସୁଛନ୍ତି। ହଁ, ଆଜି ସେ ମାଉସୀ ଆମର ସବୁ କହିବେ, ହଁ ଆଜି ଆସୁଛନ୍ତି କହିଲେ, କାଲି ଆସିବେ କହିଲେ। ମୁଁ ଏଭ୍ରିଡେ, ବଟ୍ ତା ମନଟା ଦୁଃଖ। ଏବେ ଯେତେ ବି ମାଛ ମାଂସ ଯାହା ବି ଆଣିକି ମନଟା ଯାଇକି ସେଠି।
ଯାହା ବି ଦେଲେ ନିଜର।